ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ନେବେ ଦଳର ନେତୃତ୍ୱ। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। ଶୁଭମନ ଗିଲ୍ ଉପ ଅଧିନାୟକ, ଜସପ୍ରୀତ ବୁମରା ସାମିଲ। ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷୟ ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ଋଷଭ ପନ୍ତ, ରବୀନ୍ଦ୍ର ଜାଡେଜା ପ୍ରମୁଖ ଖେଳାଳି ଚାମ୍ପିୟନ୍ସ ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବେ। 15 ମାସ ପରେ ଟିମ୍କୁ ଫେରିଲେ ଷ୍ଟାର ବୋଲର ମହମ୍ମଦ ସାମି। ଦିନିକିଆରେ ଜୟସ୍ୱାଲଙ୍କ ଏଣ୍ଟ୍ରି। ଫେବୃଆରୀ 19ରେ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି। 20ରୁ ଭାରତ ଅଭିଯାନ ଆରମ୍ଭ। ବାଂଲାଦେଶ ବିପକ୍ଷରେ ଖେଳିବ ଭାରତ। 23ରେ ପାକିସ୍ତାନକୁ ଭେଟିବ team India. Report, News 18 Odisha.